ହାଏ, ନମସ୍କାର। ମୁଁ ଆପଣଙ୍କର ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣ ବି ବହୁତ ଭଲରେ ଥିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ତ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋ ମୋବାଇଲ ଖରାପ ଥିଲା, ଭିଡ଼ିଓ ବନେଇ ପାରୁନଥିଲି। ମୁଁ ଏବେ ଆମ ଗାଁରେ ଅଛି। ତ ଚାଲନ୍ତୁ, ମୁଁ ଆମ ଗାଁ ଦେଖାଉଛି ଆଗ। ଦେଖନ୍ତୁ, ଆକ୍ଚୁଆଲି ମୁଁ ଛାତ ଉପରେ ଠିଆ ହେଇକି ଭିଡ଼ିଓଟା ବନଉଛି, ତ ସେଥିପାଇଁ ସେମିତି ଦେଖାଯାଉଛି। ଦେଖନ୍ତୁ, ଏପଟଟା ହେଉଛି ଆମ ବାରିପଟ, ଆଉ ଏଇଟା ହେଉଛି ଦାଣ୍ଡ ପଟ। ଦେଖନ୍ତୁ, ମୁଁ ଚାଲନ୍ତୁ ବାରିଆଡ଼େ ଯାଇକି କଲ୍, ବାରିଆଡ଼େ ଯାଇକି ମୁଁ କଥା ହେଉଛି। ହଁ, ଏଇ ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ହେଉଛନ୍ତି ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଆମର ବାରିପଟ। ଦେଖନ୍ତୁ, ଇଏ ହେଉଛି ବାରି, କେତେ ଜଙ୍ଗଲ, ପୁରା ଜଙ୍ଗଲ ଆମ ଗାଁ। ଦେଖନ୍ତୁ, ଏଇଟା ରୋଡ଼। ଆଚ୍ଛା, ଆମ ଦାଣ୍ଡ ପଟେ ସେତେ ଯିବା ଆସିବା ନାହିଁ, ସବୁ ଆମର ବାରିପଟେ ଯିବା ଆସିବା। ଦେଖନ୍ତୁ ରୋଡ଼ଟା। ଦେଖନ୍ତୁ, ଇଏ ଆମ କୂଅ। ଏଇଟା ଆକ୍ଚୁଆଲି ବାସନ ମଜା ହେବ, ଗାଧୁଆ ଗାଧି ପାଇଁ ପାଣି ଯାଉଛି, ରୋଷେଇ ପାଇଁ ସେ ଆମ ମଠରୁ ପାଣି ଆସୁଛି ରୋଷେଇ ହେବା ପାଇଁ। ମୁଁ ତ ଏମିତି ଦେଖେଇଲି, ମୁଁ ଆକ୍ଚୁଆଲି ଦାଣ୍ଡକୁ ତ ଗଲିନି, ଛାତ ଉପରେ ଠିଆ ହେଇକି ମୁଁ ଦେଖେଇଦେଲି ଦାଣ୍ଡ ପଟ, ବାରିପଟ ତ ଆପଣଙ୍କୁ ଦେଖେଇଲି। ଆଉ ବର୍ଷା ଦିନ ତ ପୁରା କାଦୁଅ ସବୁଆଡ଼େ ହେଇଛି। ତ ଏବେ ଆସିକି ଗାଁରେ ପହଞ୍ଚିଲି। ଯିବି ହେରି, କାଲି ଯିବି ହେରି। ତ ମହାଦେବ ମନ୍ଦିର ଆଡ଼େ ଯିବାକୁ ଟାଇମ୍ ହେବନି, ଆଉ କେତେବେଳେ ଆସିଲେ ମହାଦେବ ମନ୍ଦିର ଦେଖେଇବି। କେମିତି ଅଛନ୍ତି କୁହନ୍ତୁ? କୂଅରେ ପୁରା ପାଖରେ ପାଣି, ଦେଖନ୍ତୁ, ପୁରା ମଇଳା ହେଇଯାଇଛି ପାଣି। ପାଣି ଆଉ ସେମିତି କେହି ୟୁଜ୍ କରୁନାହାନ୍ତି ତ। ତାପରେ ସମସ୍ତଙ୍କ ବାରିରେ ବି ବୋରିଂ ହେଇଗଲା, ଆଉ କେହି କୂଅ ପାଣି ୟୁଜ୍ କରୁନାହାନ୍ତି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଯାହା ହଉ ଟିକେ ଟିକେ ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଖରେ ଏମିତି ହିଁ ଥାଉ। ତ ଦେଖନ୍ତୁ, ଏପଟେ ସାଇଡ଼ରେ ଆମ ଗାଁ ମଠ, ଆଉ ସେ ସାଧାଟା ଯେଉଁ ସିଧାଟା ପୁରା ଦେଖାଯାଉଛି, ସେଇଟା ହେଉଛି ଆମ ଗାଁ ସ୍କୁଲ। ସିଆଡ଼େ ଗଲିନି, କାହିଁକିନା ମୋତେ ଆମ ଗାଁକୁ ଆସିଲେ ମୋତେ ଭାରି ଭୟ ଲାଗେ, ମୋତେ ଡର ଲାଗିଲା, ମୁଁ ସିଆଡ଼େ ଆଉ ଗଲିନି। ଆମ ଗାଁଟା ପୁରା ଜଙ୍ଗଲ ନା, ମୋତେ ଭାରି ଭୂତ ଫୂତ ମୋତେ ଭାରି ଭୟ ଲାଗେ। ଆମେ ଏପଟେ ବି ଏମିତି ବାରିପଟେ ବି ଅଛନ୍ତି, ଭୟ ଲାଗେ ମୋତେ।